ଅଫିସରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଜାଲିଆତି କରି 4.97 କୋଟି ଟଙ୍କା ଉଠାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଅଡିଟ୍ ରିପୋର୍ଟରେ ଦୁର୍ନୀତି ସ୍ପଷ୍ଟ ଜଣାପଡ଼ିବା ପରେ ଯାଜପୁର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗର ସଚିବ। କୋରାଇ ବିଇଓଙ୍କ ସମେତ 11 ଜଣଙ୍କ ନାମରେ ମାମଲା ହୋଇଛି। ଯାଜପୁର ଜିଲ୍ଲା କୋରାଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ପ୍ରାୟ 5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆଭ୍ୟନ୍ତରୀଣ ଅଡିଟ୍ରେ ପ୍ରମାଣ ମିଳିବା ପରେ ଶିକ୍ଷା ବିଭାଗ ସଚିବ ଡାକ୍ତର ଏନ୍ ଥିରୁମାଳା ନାୟକ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ, 2018ରୁ 2024 ପର୍ଯ୍ୟନ୍ତ 19 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ଦର୍ଶାଇ 480 ଥରରେ 4 କୋଟି 97 ଲକ୍ଷ 55 ହଜାର ଟଙ୍କା ଉଠାଣ ହୋଇଛି। ଏସବୁ ଟଙ୍କା ପୂର୍ବ କୋର୍ଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ଜମା କରିଥିଲେ। ନିଜ ପୁଅ, ପତ୍ନୀ, ଘରେ କାମ କରୁଥିବା ସହାୟିକାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ ପ୍ରଦୀପ। ସେହିଭଳି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଦିଲୀପ କୁମାର ମହାନ୍ତିଙ୍କ ଆକାଉଣ୍ଟକୁ ବି ଟଙ୍କା ଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ପ୍ରଦୀପ କୁମାର ମହାନ୍ତି ପୂର୍ବ କୋର୍ଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ବିଇଓଙ୍କ କାର୍ଯ୍ୟାଳୟରେ ଅଣ ଅଫିସିଆଲ ଭାବେ ମାସିକ ବେତନ ବିଲ୍ ପ୍ରସ୍ତୁତ କରୁଥିଲେ। ଏହାର ସୁଯୋଗ ନେଇ ପେନ୍ସନ୍ ପାଉଥିବା 19 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ 480 ଥର ପ୍ରାୟ 5 କୋଟି ଟଙ୍କା ଉଠାଇ ନେଇଛନ୍ତି। ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁଯାୟୀ, କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା 19 ଜଣ ଶିକ୍ଷକ, ଯେଉଁମାନେ ବହୁ ବର୍ଷ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନଙ୍କ ଆଇଡିକୁ ବ୍ୟବହାର କରି ଅବସର କାର୍ଯ୍ୟକାଳ ବଢ଼ାଇ ସେମାନଙ୍କ ନାମରେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ନିଜ ନିଜର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବାବଦରେ ଅର୍ଥ ଉଠାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।